ଓକେ ଓକେ, ନିଘୋଡ଼ ନିଦରେ ପୁରା ଶୋଇଛି ଆଉ ବଢ଼ିଆ। ପ୍ରତାପ, ଦେଖ ଏବେ ମୁଁ କ'ଣ କରୁଛି। ତୋ ମେଡ଼ିସିନ ଜାଗାରେ ମୁଁ ଆଉ ଗୋଟେ ମେଡ଼ିସିନ ରଖିଦେବି। ତୁ ସେ ମେଡ଼ିସିନ ଖାଇବୁ, ଆଉ ମେଡ଼ିସିନ ଖାଇସାରିଲା ପରେ ସିଏ ରାମଚନ୍ଦ୍ର କି ଜୟ। ତଣ୍ଟିରେ କ'ଣ ଲାଗିଲା? ଓହୋ, ଆରେ ଦେଖ, ଭଗବାନଙ୍କ ନାଁ ନେଇଗଲି ପରା। ଆରେ ଅସୁର, ଭଗବାନଙ୍କ ନାଁ ନବା କଥା ନୁହଁ। ମୁଁ କେତେ ବଡ଼ ଭୁଲ କଲି। କୁଳି କରିବାକୁ ପଡ଼ିବ ମୋତେ ପାଣି। ଓହୋ ଓହ, ଜମା ଧରିବା କଥା ନୁହେଁ ମୁଁ ଭଗବାନଙ୍କ ନାଁ। କେତେ ବଡ଼ ମୋର ଭୁଲି ଯାଉଛି ମୁଁ ବହୁତ ସମୟରେ ଏଇମାନଙ୍କ ପାଇଁ। ପ୍ରତାପ, ଏବେ ତୁ ଏ ମେଡ଼ିସିନ ଖାଇବୁ ଆଉ ଚିର ନିଦ୍ରାରେ ଶୋଇପଡ଼ିବୁ। ଖାଇଦେବୁ ମେଡ଼ିସିନଟା।
କ'ଣ ହେଲା ଭାଇ, ଆପଣ ଏଠି?
ମୁଁ ଏଇଠି? ହଁ, ଆରେ ଦେଖ, ଆରେ ମୁଁ ଏଇଠି ଏଇଥିପାଇଁ ଅଛି, ମୁଁ ଦେଖିବା ପାଇଁ ଆସିଥିଲି ତମ ସ୍ୱାସ୍ଥ୍ୟ ଅବସ୍ଥା କେମିତି ଅଛି। ବା, ବହୁତ ବଢ଼ିଆ ଅଛି। ତମ ଏଇ ଯେଉଁ ନିଆରା ଢଙ୍ଗରେ ଯେଉଁ ଶୋଇବା ଷ୍ଟାଇଲଟି ମୋତେ ଭାରି ଭଲ ଲାଗିଲା। ନାଇଁ, ପୁରା ସୁସ୍ଥ ଲାଗୁଛ ତମେ। ହଁ, ହେଇଗଲଣି ବୋଧେ ସୁସ୍ଥ ପୁରା।
ଖୁସି ହେବେ ଯେ ମୁଁ ଭଲ ଅଛି।
ଓକେ ଓକେ, ନାଇଁ ଭଲ ରହିବା କଥା ନା। ଆରେ ହେଇ ଦେଖିଲ ପ୍ରତାପ, ତମ ସହିତ ଗୋଟେ କଥା ଥିଲା। ଆମେ ଯେଉଁ ସେଦିନ ଆଳିରେ ମୋର ସବୁ କଥା ହେଉଥିଲୁ, ତୁମେ କ'ଣ ସେସବୁ କଥା ଶୁଣିଥିଲ?
ସବୁ କିଛି ଶୁଣିଛି।
ଆଚ୍ଛା, ସମସ୍ତଙ୍କ ଆଗରେ କହିଦେବ ନା କ'ଣ?
ଆଜି ଭାଇ ଭାଉଜଙ୍କର ଆନିଭର୍ସରୀ। ଆନିଭର୍ସରୀ ସରିଗଲେ ମୁଁ ସମସ୍ତଙ୍କୁ କହିଦେବି।
କହିବା ଯାଏଁ ତୁ ବଞ୍ଚି ନଥିବୁ ପ୍ରତାପ। ନା ନା, ହଁ ହଁ ହଁ, ନାଇଁ ତମ ଇଚ୍ଛା। ଶୁଣ, ତମେ କହିଲେ କହିବ, ନ କହିଲେ ନାଇଁ। ମୁଁ ଆଉ କ'ଣ ତମକୁ ମନା କରିପାରିବି? ଓକେ ଓକେ ଓକେ, ରେଷ୍ଟ ନିଅ, ଶୋଇପଡ଼।
ଏ ଭାଇଙ୍କ ଆକ୍ଟିଭିଟିସରେ ମୋର ସନ୍ଦେହ ଆସୁଛି। ସତରେ କ'ଣ ଇଏ ମୋ ଭଲ ମନ୍ଦ ବୁଝିବାକୁ ଆସିଥିଲେ ନା ୟାଙ୍କର ଆଉ କୌଣସି ଉଦ୍ଦେଶ୍ୟ ଥିଲା?
ଆରେ ବାह, ଆରେ ବହୁତ ବଢ଼ିଆ ହେଇଛି। ବୁଝିଲ ପଦ୍ମା, ଅନେକ ଦିନ ପରେ ଏମିତି ଗୋଟେ ସେରୁୱାନୀ ମୁଁ ପିନ୍ଧିବି।
ଦେଖ, ତମକୁ ମେରୁନ୍ କଲର୍ ଶାଢ଼ୀ ବହୁତ ପସନ୍ଦ ନା? ଆମ ପିଲାମାନେ ନା ମୋ ପାଇଁ ମେରୁନ୍ କଲର୍ ଶାଢ଼ୀ ଆଣିଛନ୍ତି।
ଆରେ ବାह, ଭେରି ଗୁଡ୍, ଭେରି ଗୁଡ୍। ହଁ ପଦ୍ମା, ସନ୍ଧ୍ୟାବେଳକୁ ଆମେ ୟାକୁ ହିଁ ପିନ୍ଧିକି ଛୁଆଙ୍କ ପାଖକୁ ଯିବା। ଦେଖିବ ସେମାନେ ବହୁତ ଖୁସି ହେବେ।
ବାବା, ମାମା, ଡାଇନିଂରେ ତମ ଦି ଜଣ ପାଇଁ ଖାଇବା ରେଡି। ଚାଲ, ଆଗେ ତମମାନେ ଖାଇବ, ତାପରେ ଘରେ ସମସ୍ତେ ଖାଇବେ।
ଏମିତି କେମିତି ହବ? ଯଦି ଖାଇବା ସାରା ପରିବାର ଏକାଠି ଖାଇବା ନା।
ନାଇଁ ମାମା, ଆଜି ଅପରାଜିତା ଭାଉଜଙ୍କର ଜିଦ୍, ତମମାନଙ୍କର ଆଜି ସ୍ପେଶାଲ ଡେ, ସେଇ ତମମାନଙ୍କ ପାଇଁ ସବୁ ସ୍ପେଶାଲ ଖାଇବା ହେଇଛି।
ଆଚ୍ଛା ହଉ ପଦ୍ମା, ଚାଲ ଯିବା।
ଚାଲ ମା।
ଏଥର ତମମାନଙ୍କ ପାର୍ଟିରେ ମୁଁ କିଛି ବି ଡିଷ୍ଟର୍ବ କରିବିନି, କିନ୍ତୁ ହଁ, ମୁଁ ଏମିତି କିଛି କରିବି ଯେମିତିକି ତମମାନଙ୍କ ପାର୍ଟିଟା ଡିଷ୍ଟର୍ବ ହେଇଯିବ। ଏ ଡ୍ରେସ୍ ପିଲାମାନେ ବାପା ମାଆଙ୍କ ପାଇଁ କିଣିଛନ୍ତି, ତା ମାନେ ଏ ଡ୍ରେସ୍ ହେଉଛି ବାପା ମା ଆଉ ପିଲାମାନଙ୍କର ଇଜ୍ଜତ। କିନ୍ତୁ ମୁଁ ସମସ୍ତଙ୍କର ଇଜ୍ଜତର ଧଜିଆ ଉଡ଼େଇବି। ଏବେ ତ ପାର୍ଟିର ଅସଲ ମଜା ଆସିବ।
ଯାହା ହଉ, ଆଜି କିଚେନରେ ମୋର କୌଣସି ଦାୟିତ୍ୱ ନାହିଁ। ମୋର ତ ଆଜି କେବଳ ଗୋଟିଏ ଦାୟିତ୍ୱ, ସେମାନଙ୍କୁ ନେଇକି ସର୍ଭ କରିବା। ଏମିତିରେ ତ ସର୍ଭ ଭୋଳା କରେ, ହେଲେ ଆଜି ସର୍ଭ ମୁଁ କରିବି। ଆଉ ଆଜି ସର୍ଭ ମୁଁ କରିବି ମାନେ ସେ ସର୍ଭଟା ତ କିଛି ସ୍ପେଶାଲ ହବ ନା? ହଁ? ୟାକୁ କୁହନ୍ତି ଦୁଲାକ। ଇଏ କୌଣସି ଖାଦ୍ୟରେ ପଡ଼ିବ ମାନେ ଖାଦ୍ୟ ଖାଇବା ଲୋକର ଅବସ୍ଥା ବେହାଲ। ମାନେ ୟାକୁ ଖାଇଲା ପରେ ଖାଦ୍ୟ ଖାଇବା ଲୋକ ତ ମିନିମମ୍ 8 ଘଣ୍ଟା ୱାଶରୁମ୍ରେ ପଳେଇବ। Oh my devil. ଏବେ ତ ପାଟିରେ ଅସଲ ମଜା ଆସିବ।
ବାବା, ଆଜି ଆପଣଙ୍କ ମ୍ୟାରେଜ୍ ଆନିଭର୍ସରୀରେ ଆପଣଙ୍କ ମନ ପସନ୍ଦର ସବୁ ଖାଇବା ବନାଇଛି। ଆଜି ଯେମିତି ପେଟ ପୁରେଇ ଖାଇବେ।
ଭାଉଜ, ତମେ ବି ଜାଣିଛ, ଅପରାଜିତା ଏସବୁ ଏକା ରୋଷେଇ କରିନି। ତମ ଆନିଭର୍ସରୀ ପାଇଁ ଆମେ ସମସ୍ତେ ମିଶି ଏସବୁ ରୋଷେଇ କରିଛୁ।
ମତେ ଏ ଖାଇବା ବହୁତ ଭଲ ଲାଗୁଛି।
ଖାଇବାଟା ବହୁତ ଭଲ ହେଇଛି ପିଲାମାନେ। ଏ ଖାଇବା ଖାଇଲା ପରେ ମୋତେ ମୋ ମାଆର ରନ୍ଧା କଥା ମନେ ପଡ଼ିଯାଉଛି।
ବି ଠିକ୍ ଏମିତି ରାନ୍ଧେ।
ଶୁଣୁଛୁ ତ ମାମା, ବାବାଙ୍କ କହିବା କଥା ହେଉଛି ଆଉ ମାମା ଭଲ ରୋଷେଇ କରୁଥିଲେ, ତୋ ଦ୍ୱାରା ହେଇପାରିଲାନି।
Happy anniversary to my bhai and my sweet ଭାଉଜ। ଦେଖନ୍ତୁ, ମୁଁ ଆପଣମାନଙ୍କ ପାଇଁ କ'ଣ ଆଇଟମ୍ ବନେଇକି ଆଣିଛି, ବଢ଼ିଆ ଲାଗିବ।
ତମେ ଲେଟ୍ କରିଦେଲ ଆଳି ଆଣ୍ଟି।
ମାନେ?
ରୋଷେଇ ଘରୁ ଆମେ ସବୁ ଖାଇବା ଆଇଟମ୍ ଆଣି ସାରିକି ଭାଇ ଭାଉଜଙ୍କୁ ସର୍ଭ କରିସାରିଛୁ ଅପା। ବଳକା ଖାଇବା ଆମେ ରୋଷେଇ ଘରେ ରଖିଦେଇଥିଲୁ।
ଓ ମାଇ ଡେଭିଲ୍! ତଥାପି ଆଣିଛି ଯେତେବେଳେ ତ ଖାଇବାକୁ ପଡ଼ିବ ନା। ଅଳ୍ପ ଅଳ୍ପ ଖାଇଦିଅନ୍ତୁ ମୋ ହାତରୁ ପ୍ଲିଜ୍, ନହେଲେ ମୋତେ ଭାରି କଷ୍ଟ ହବ।
ଏମିତିରେ ବାବା ମାଙ୍କ ଖାଇବା ସରି ଆସିଲାଣି, ଆପଣ ଏଇଟା ରଖିଦିଅନ୍ତୁ, ଆମେ ଖାଇଦେବୁ।
ଏତେ କଷ୍ଟରେ ଆଣିଛ ଯେତେବେଳେ ଖାଇବାଟା ମତେ ଦଉନ। ଦିଅ ଦିଅ ଦିଅ।
ମନ ଦୁଃଖ କରନି ଆଳି ଆଣ୍ଟି, ଯେତେବେଳେ ଆମେ ଖାଇବା ମିଶିକି ଖାଇବା, ହେଲା? ବାପା, ଚିଲି କୋବି ଆଉ ଦେବି?
ଆରେ ନାଇଁ ନାଇଁ ନାଇଁ, ବହୁତ ହେଇଗଲାଣି।
Oh no, ମୋର ପୁରା ପ୍ଲାନ୍ ଫେଲ୍ ହେଇଗଲା। ସେ ମୋହିନୀ ତା କାମ ଠିକ୍ ସେ କଲା କି ନାହିଁ କେଜାଣି।
ତମେ ମାନେ ସମସ୍ତେ ଏଠି ଥାଅ, ମୁଁ ଯାଉଛି ପ୍ରତାପଙ୍କ ଖାଇବା ଓ ମେଡିସିନ ଦେଇ ଦେଇ ଆସୁଛି।
ଲାଗୁଛି ଆଜି ଏ ଘରେ କିଛି ଗୋଟେ ବଡ଼ ଧରଣର ଘଟଣା ଘଟିବ। Okay okay.
ଆଜି ତମ ଦେହ ଯଦି ଭଲ ଥାନ୍ତା ତ ତମେ ବି ଭାଇ ଭାଉଜଙ୍କ ଆନିଭର୍ସରୀ ପାର୍ଟିରେ ଥାନ୍ତ ପ୍ରତାପ।
ଦେଖାଯାଉ ଭଗବାନଙ୍କର କ'ଣ ଇଚ୍ଛା।
ପ୍ରତାପ, ଭଗବାନ ତମର ନିଶ୍ଚିତ ଭଲ ଚାହିଁବେ। ତମେ କେବେ ବି କାହାର ଖରାପ ଚାହିଁନ। ତମେ ଖୁବ୍ ଶୀଘ୍ର ଭଲ ହେଇଯିବ, ତମେ ଜମା ବ୍ୟସ୍ତ ହୁଅନି।
ହାନି, ଆମ ଆନିଭର୍ସରୀ ଆଉ 6 ମାସ ରହିଲା। ମୁଁ ଏବେଠୁ ଭଲ ହେଇଗଲା ପରେ ଆନିଭର୍ସରୀ ପାଇଁ ପ୍ଲାନିଂ କରିବି, ଯେମିତି ଆମ ଆନିଭର୍ସରୀ ଖୁବ୍ ଧୁମଧାମରେ ହେବ।
ଏତିକି ଖାଇବା ରହିଲା, ତମେ ଆଁ କଲ, ନିଅ ଜଲ୍ଦି।
ମେଡିସିନ ଖାଇସାରିକି ରେଷ୍ଟ କର। ମୁଁ ସେପଟେ ଯାଏ, ଡାଇନିଂରେ ସମସ୍ତେ ମୋତେ ୱେଟ୍ କରିଛନ୍ତି।
ମୁଁ ଏକା ବାଢ଼ୁଛି ନା, ଟାଇମ୍ ଲାଗିବ। ଆଉ ଯାହାକୁ ଭୋକ ଲାଗୁଛି କୁହ, ମୁଁ ତାକୁ ଆଗ ବାଢ଼ିଦେବି।
ଆରେ ପଦ୍ମା, ଆଗଠାରୁ ତମେ ବହୁତ ସ୍ଲୋ ହେଇଗଲାଣି। ଆଉ ତମେ ଯୋଉ ଭଳିଆ ବାଢ଼ୁଛ, ମତେ ଲାଗୁଛି 2-3 ଦିନ ଲାଗିବ। ମୁଁ ଗୋଟେ କାମ କରୁଛି, ମୁଁ ନିଜେ ବାଢ଼ିକି ଖାଇଦଉଛି। ଡାଲି ଦେ।
ଭାଇ।
ହେ, କ'ଣ ଭାଇ, ଯେତେବେଳେ ଭୋକ ଲାଗେ ଏତେ ଟାଇମିଂ ଖରାପ କ'ଣ ତୋର?
ନା ଭାଇ, ମୁଁ କ'ଣ କହୁଥିଲି କି,
କ'ଣ ଭାଇ? ହେଁ, ଭୋକ ହଉଛି ଦେଖୁଛୁ। ଶୁଣ, ଅଧିକା କଥା କହନା, ନହେଲେ ପ୍ଲେଟ୍ ଭାଙ୍ଗିଦେବି ତୋ ମୁଣ୍ଡରେ। ଖାଇବାକୁ ଦେ ଆପାତତଃ ମତେ ଟିକେ ଶାନ୍ତିରେ।
ଭାଇ, ମୁଁ କ'ଣ କହୁଥିଲି କି, ଭାଉଜ ସର୍ଭ କରୁଛନ୍ତି ନା, ସିଏ ଆପଣଙ୍କୁ ଦେବେନି କି? ଭାଉଜ ଦେବେ ନା?
ପେଟରେ ମୂଷା ଦୌଡୁଛି ଭୋକରେ, ଇଏ ମତେ ବାଣୀ ଶୁଣଉଛି। ଖାଇବାକୁ ଦେ। ମୋ ଭାଇର ଆଜି ଆନିଭର୍ସରୀ ମୁକ୍ତେଶ୍ୱରର। ହଁ, ପୁରା ପେଟ ପୁରେଇକି ଖାଇବେ, ପେଟ ଫାଟିବା ଯାଏ। ପୁଣି ରାତିକି ଖାଇବି।
ଭାଇ।
ରହ ଭାଇ, ଯେତେବେଳେ ଗୋଟେ ଖାଇବ ମଣିଷ ଭାଇ। ଖାଇବା ବହୁତ ଟେଷ୍ଟି। Okay okay.
ଓ ମାଇ ଡେଭିଲ୍, ଏବେ କ'ଣ ହବ?
ଏବେ ପୁରା ପେଟ ଭରିକି ଖାଇବି, ତାପରେ 2 ଘଣ୍ଟା ରେଷ୍ଟ, ଆଉ ପୁଣି ଖାଇବି। ପାଟି ତ ହବ ଆଉ କ'ଣ।
ଭାଇ, ଆପଣ ରେଷ୍ଟ କ'ଣ ନେବେ? ଇଏ ତ ଔଷଧ ମିଶା ଖାଦ୍ୟ, 24 ଘଣ୍ଟା ଯାଇ ଆପଣ ଖାଲି ଟଏଲେଟ୍ ହିଁ ଦୌଡ଼ିବେ।
ସଇଲା ଖାଇବା, ସଇଲା। ଆଉ ଅଛି କି? ମାନେ ସରିଲା ତ। ଓକେ, ପାଣିଟା ଧନ ଦେଲୁ ସେଠୁ, ପାଣି ଦେ। ଓ।
କ'ଣ ହେଇଛି ଆଳି aunty? Is anything wrong?
Everything is wrong. ମୁଁ ଯୋଉ ଖାଇବାରେ 2 ଲାଖ ମିଶେଇଥିଲି, ସେ ଖାଇବା ସବୁ ଯାକ ଭାଇ ଖାଇଗଲେ।
ଓକେ ଓ।
ଭୋଳା କାକା,
ମା।
ଭୋଳା କାକା, ଯାହା ଯାହା ସବୁ ଖାଇବା ଅର୍ଡର ହେଇଥିଲା ସବୁ ଆସିଗଲା ତ?
ହଁ ମା, 10 ମିନିଟ୍ ଭିତରେ ସବୁ ପହଞ୍ଚିଯିବ।
ଆଉ କେକ୍ ବାଲା ସହିତ କଥା ହେଇଯାଇଛ ତ?
ହଁ ମା, କେକ୍ ବାଲା କହିଲା ଅଧଘଣ୍ଟା ଭିତରେ ଆସି ନିଶ୍ଚୟ ପହଞ୍ଚିଯିବ।
ହଉ, କେତେ କାମ ପଡ଼ିଛି, ହେଲେ ଏ କାୟା କୁଆଡ଼େ ଗଲେ କେଜାଣି?
ଏଇ।
ଗଲି ଭାଉଜ, କ'ଣ କରିବାର ଅଛି କୁହ।
କିଛି କରିବା ଦରକାର ନାହିଁ, ଯାଇକି ତମ ଦିଗ୍ବିଜୟ ଭାଇଙ୍କୁ କୁହ ଜଲ୍ଦି ରେଡି ହେଇକି ଆସିବେ। ପାର୍ଟି ପାଇଁ ରେଡି ହେବା ପାଇଁ କେତେ ସମୟ ଲାଗୁଛି କେଜାଣି? ଆରେ
ଦିଗ୍ବିଜୟ ତ ଏମିତିରେ ବହୁତ ହ୍ୟାଣ୍ଡସମ୍, ଆଉ ହ୍ୟାଣ୍ଡସମ୍ ପିଲାଙ୍କୁ ତ ପାର୍ଟି ପାଇଁ ରେଡି ହେବାକୁ ଟାଇମ୍ ଲାଗିବ ନା।
କାୟା, ତମେ ଯାଇକି ଭାଇକୁ ଡାକି ଆଣ।
ହଁ ଭାଉଜ, ଏବେ ଡାକି ଦଉଛି।
ଆରେ ଆରେ, ମତେ ଆସିବା ଟିକେ ଲେଟ୍ ହେଇଗଲା। ଅପରାଜିତା, କହିଲୁ ମତେ କୋଉ କାମ କରିବାକୁ ପଡ଼ିବ?
ତମେ ଯାଇ ବାବା ମାଙ୍କୁ ରେଡି କରି ଆଣ, ସେ ଆସିବା ଭିତରେ ମୁଁ ବାକି କାମ ସବୁ ବୁଝୁଛି।
ହଉ ହଉ।
ସାହେବାଣୀ, କ'ଣ ମତେ କିଛି ଅର୍ଡର କରିବେନି?
ଅର୍ଡର ତ ସେଇମାନଙ୍କୁ କରନ୍ତି ଯେଉଁମାନେ ନିଜ ଲୋକ। ତୁ ତ କାମ କରିପାରିବୁନି, ବରଂ 10ଟା କାମ ତିଆରି କରିଦେବୁ। ଶୁଣ ମୋହିନୀ, ଆଜି ମୋ ବାବା ମାଙ୍କ ଆନିଭର୍ସରୀ, କିଛି ବି ଅଳିଆ କରିବୁନି। କିଛି କରିବୁ ତ।
ଯାହା କରିବାର କଥା ତାହା ତ ମୁଁ କରିସାରିଛି ଅପରାଜିତା। ଦେଖିବୁ ଆଉ କିଛି ସମୟ ପରେ ଏ ଘରେ କେମିତି ଆତଙ୍କ ଆରମ୍ଭ ହେବ, ଆତଙ୍କ। ଏ ଆଳି ଆଣ୍ଟି କୁଆଡ଼େ ଗଲେ କେଜାଣି? ଆଳି ଆଣ୍ଟି ଆସିଗଲେ ନା ଆମେ ଦି ଜଣ ମିଶି ଏ ସିଚୁଏସନର ଖୁବ୍ ମଜା ନେବୁ।